ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା। ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଉଭୟ ପରସ୍ପର ପରିପୂରକ। ଅର୍ଥାତ୍ ସ୍ୱାସ୍ଥ୍ୟ ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା, ପରିବେଶ ଅସ୍ୱଚ୍ଛତାରେ ରହିଲେ ଆମେ ଅସୁସ୍ଥ ରହିବା। ସାର୍, ମୋ ପ୍ରୋଜେକ୍ଟର ନାମ ହେଉଛି ସାଇନ୍ସ ଫର୍ କ୍ଲିନିନେସ୍, ସ୍ୱଚ୍ଛତାରେ ବିଜ୍ଞାନ। ସାର୍, ଏହାର ସାର୍, ସାଇନ୍ସ ଫର୍ କ୍ଲିନିନେସ୍, ସ୍ୱଚ୍ଛତାରେ ବିଜ୍ଞାନ।
କଣ କଣ?
ସାର୍, ଏହାର ପାଞ୍ଚଟି ବିଭାଗ ଅଛି। Number 1, domestic garbage management. Number 2, road clean vehicle. Number 3, electricity generation. Number 4, fuel from plastic. Number 5, electricity generation. Sir, first domestic garbage management. Sir, ଦେଖନ୍ତୁ, ଏଠି ଘର ଚତୁଃପାର୍ଶ୍ୱରେ ରାସ୍ତା ଅଛି। ସାର୍, ଘର ଅଛି ତ ସେଠି ନିଶ୍ଚୟ ମଇଳା ଆବର୍ଜନା ବାହାରିଥାଏ। ସେହି ମଇଳା ଆବର୍ଜନାକୁ ଘରେ ଥିବା ଡଷ୍ଟବିନରେ ପକାଯାଏ। ସେହି ଡଷ୍ଟବିନ୍ ଫୁଲ୍ ହେଇସାରିଲା ମାତ୍ରେ ଘରରେ ଥିବା ଲୋକମାନେ ସେହି ଡଷ୍ଟବିନ୍କୁ ସଫା କରନ୍ତି ନାହିଁ, ଯଦ୍ୱାରା ସେଠି ଡଷ୍ଟବିନରେ ମଶା, ମାଛି, ବୀଜାଣୁ କୀଟାଣୁ ଆଦି ଥାନ୍ତି, ଯଦ୍ୱାରା ଘର ଲୋକଙ୍କୁ ବିଭିନ୍ନ ମାତ୍ରାରେ ହଇଜା, ମ୍ୟାଲେରିଆ ଆଦି ମାରାତ୍ମକ ରୋଗ ହୋଇଥାଏ। ସାର୍, ସେଇ ଘରେ ଡଷ୍ଟବିନ୍ ଥିବା ଡଷ୍ଟବିନରେ ନ ପକାଇ ଏହି ମଡର୍ଣ୍ଣ ଡଷ୍ଟବିନରେ ପକାଇବା। ସେଇ ମଡର୍ଣ୍ଣ ଡଷ୍ଟବିନରେ ଇଏ ହେଉଛି କ୍ୟାଣ୍ଟିଲିଭର ସ୍କେଲ୍। କୌଣସି ମଇଳା ଓ ଅପରିଷ୍କାର ପଦାର୍ଥ ପକାଇବା ଦ୍ୱାରା ଏହି କ୍ୟାଣ୍ଟିଲିଭର ସ୍କେଲ୍ ଭାଇବ୍ରେସନ୍ ହେବା ଦ୍ୱାରା ଲେୟର ବାଇ ଲେୟର ଭାରି ଜିନିଷ ତଳକୁ ରହେ ଓ ହାଲକା ଜିନିଷ ଉପରେ ରହିଯାଏ। ସାର୍, ଭାରି ଜିନିଷ ତଳକୁ ଗଲା ପରେ ସାର୍, ଏହି କନଭେୟର ବେଲ୍ଟ ଉପରେ ପଡ଼ିଥାଏ। ସାର୍, କନଭେୟର ବେଲ୍ଟ ଉପରେ ସବୁ କନଭେୟର ବେଲ୍ଟ ସବୁବେଳେ ଘୁରୁଥାଏ। କନଭେୟର ବେଲ୍ଟ ସବୁବେଳେ ଘୁରୁଥିବା ମାତ୍ରେ ଭାରି ଜିନିଷ ଯଥା ପରିବା ଚୋପା ଆଉ ଘାସ ପତ୍ର ଯଦି ଯାଏ, ଏଠି କନଭେୟର ବେଲ୍ଟ ସାଇଡ଼ରେ ଗୋଟେ ଗାତ ଥିବ। ସେଇ ଗାତ ଦ୍ୱାରା ସେଇ ପଡ଼ି କମ୍ପୋଷ୍ଟ ହେବ। କମ୍ପୋଷ୍ଟ ହୋଇ କୃଷି କ୍ଷେତ୍ରରେ ବ୍ୟବହାର କରିପାରିବା। ଆଉ ଭାରି ଜିନିଷ ଯିବ, କାଚ ଆଉ ଲୁହା ଖଣ୍ଡ, ଆଇପିନ୍, ଲୁହା ଗୁଣ୍ଡ ଓ ଟିଣ ଖଣ୍ଡ ଯଦି ଯାଏ, ତାହେଲେ ଏଇ କନଭେୟର ବେଲ୍ଟ ଆଗରେ ଗୋଟେ ମ୍ୟାଗ୍ନେଟ୍ ନେଇଛି, ଯଦ୍ୱାରା ଚୁମ୍ବକୀୟ ପଦାର୍ଥ ଆକର୍ଷିତ ହୋଇଯିବ ଓ କାଚଟା ଅଲଗା ହୋଇଯାଇପାରିବ। ସେ ଯଦି ଗଲା ବାଲି ଓ ଧୂଳିକଣା ଯଦି ଯାଏ, ଏଇ କନଭେୟର ବେଲ୍ଟ ପାଖରେ ଗୋଟିଏ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି। ଏକ୍ଜଷ୍ଟ ଫ୍ୟାନ୍ ଦ୍ୱାରା ସେଇ ବାଲି ଓ ଧୂଳିକଣାକୁ ଅଲଗା କରିଦେଇ ପାରିବା। ସେ କୌଣସି କ୍ଷେତ୍ରରେ ଏଇ କନଭେୟର ବେଲ୍ଟରେ କିଛି ଜାମ୍ ପରିଲକ୍ଷିତ ହେଲେ, ତାହେଲେ ଏଲଡିଆର ଦ୍ୱାରା ଏକ ଫ୍ୟାନ୍ ଘୁରାଇ ତାହାକୁ ଆମେ ସଫା କରିପାରିବା। Number 2, road clean vehicle. ସେ ରାସ୍ତାରେ ଚତୁଃପାର୍ଶ୍ୱରେ ବିଭିନ୍ନ ମଇଳା ଆବର୍ଜନା ପଡ଼ିଥାଏ, ଯଥା କାଗଜ, କୁରକୁରି ଜରି, ପାନ ଛେପ ଆଦି ପଡ଼ିଥାଏ। ଯାନବାହନରେ ଯାଉଥିବା ବେଳେ ଯାତ୍ରୀମାନେ ବାନ୍ତି କରି ପକାନ୍ତି ଓ ଶିଶୁର ମଳମୂତ୍ର ପକାଇଥାନ୍ତି। ମାତ୍ର ସେ ସେଠି ବାନ୍ତି ଯେଉଁଠି କରିଥାନ୍ତି ଓ ମଳମୂତ୍ର ପକାଇଥାନ୍ତି, ସେଠି ମାଛି, ମଶା ମାଛି ସେଠି ପାଖରେ ଥିବା ଲୋକମାନଙ୍କୁ ବିଭିନ୍ନ ମାରାତ୍ମକ ରୋଗ ଆଣିଥାନ୍ତି। ସାର୍, ସେଥିପାଇଁ ଏହି ଗାଡ଼ିର ବ୍ୟବହାର କରାଯାଇଛି। ସାର୍, ଏହି ଗାଡ଼ିର ତଳରେ ଗୋଟେ ବ୍ରସ୍ ଲାଗିଛି। ଏହି ବ୍ରସ୍ ଦ୍ୱାରା ଯେଉଁଠି ବାନ୍ତି କିମ୍ବା ମଳମୂତ୍ର ପକାଇଥିବ, ସେଇ ମଇଳା ଆବର୍ଜନାକୁ ସଫା କରିଦେବ ଓ ପଛପଟେ ଥିବା
ସଫା କେମିତି ହବ? ସେଟା ତ ଛିନଛତ୍ର ହେଇଯିବ ସବୁ।
ନାଇଁ ସାର୍, ଛିନଛତ୍ର ହେଲା ତାପରେ ଭ୍ୟାକ୍ୟୁମ୍ କ୍ଲିନର ନବ ନା।
ଆଚ୍ଛା, ଭାକ୍ୟୁମ୍ କ୍ଲିନର ନବ, ସବୁଆଡେ ବୁଲେଇ ବୁଲେଇକି ନେଇଯିବ।
ନାଇଁ ସାର୍, ସଫା।
ଭାକ୍ୟୁମ୍ କ୍ଲିନର ଭଳିଆ ଲଗେଇଛି।
ହଁ, ଭ୍ୟାକ୍ୟୁମ୍ କ୍ଲିନର ପଛପଟେ ଥିବ। ଯେଉଁଠି ମଇଳା ପଡ଼ିଲା ସାର୍, ଏଠି ସଫା କଲା, ସେ ମଇଳାଟା ଏପଟେ ଏଥିରେ ଗଲା ନା ସେଇ ସାର୍, ତାପରେ
ଦେଖିବାକୁ ପଡିବ।
ଭ୍ୟାକ୍ୟୁମ୍ କ୍ଲିନର ଏଥିରେ ଅବଶୋଷିତ କରିବ। ସେଇ ମଇଳା ଆବର୍ଜନାକୁ ନେଇ ମଡର୍ଣ୍ଣ ଡଷ୍ଟବିନରେ ପକେଇବ। ଏଇ ମଡର୍ଣ୍ଣ ଡଷ୍ଟବିନ୍ କାଣ୍ଟିଲିଭର ସ୍କେଲ୍ ଭାଇବ୍ରେସନ ହବ, ଭାରି ଜିନିଷ ତଳେ ରହିବ।
ମତେ ଗୋଟେ କଥା କହ, ଝାଡ଼ାଟା ଏଇଠି ପଡିଥିବ ହେଲା, ଜଣେ ଝାଡ଼ାଟା ଆସିକି ପରିଷ୍କାର କରିକି ନେଲା, ସେଇଠି ପକେଇଲା, ସେଇଟା ଭଲ ହବ ନା ଏଇ ମେସିନଟାକୁ ତା ଉପରେ ପୁରେଇ ଘାଣ୍ଟି ଦେଇକି ଚାରିଆଡେ ହେଇଗଲା, ଏଇଥିରେ ତାପରେ ଭାକ୍ୟୁମ୍ କ୍ଲିନର ସଫା କରିକି ସେଇଠି ପକେଇବ, କହ କୋଉଟା ଭଲ ହବ?
ହଁ। ସାର୍, ଆଇରେ ସଫା କରିବା ଭଲ ସାର୍। କାରଣ ନା ସାର୍, ଆଇରେ ସଫା କରିବା ଭଲ, କାରଣ ନା ଲୋକ ଯିବ ସେଠି, ବୀଜାଣୁ କୀଟାଣୁ ପାଦରେ ପଶିଯିବ, ଲୋକକୁ ବିଭିନ୍ନ ମାତ୍ରାରେ ରୋଗ ହୋଇପାରେ।
ଜମା ନାହିଁ, ଜମା ନାହିଁ, ଜମା ନାହିଁ। ଝାଡ଼ାଟା ଏଇଠି ପଡିଥିବ, ସେ ଛିନଛତ୍ର ହେଇକି ଚାରିଆଡେ ଗଲେ ପ୍ରଥମେ ତ ପରିବେଶଟା ମଇଳା ହେଇଗଲା, ହେଲା। ଆମେ ସେଇ ପାର୍ଟଟାକୁ ହିଁ ସଫା କରିବା ଦରକାର। ନାଇଁ, ସେଇଥିରେ ଏଇ ପାର୍ଟ ଟୋଟାଲି ୟୁଜ୍ ହବ ନାହିଁ, ହେଲା। ବାନ୍ତି ଝାଡ଼ା ପାଇଁ ଟୋଟାଲି ଏଇ ପାର୍ଟ ୟୁଜ୍ ହବ ନାହିଁ। ଆଉ ଭାକ୍ୟୁମଟାରେ ହୁଏତ ଖାଲି ଭାକ୍ୟୁମରେ ତୁମେ ସକ୍ସନ କରିକି ପକେଇଲେ ଚଳିବ, କିନ୍ତୁ ସେଇଠି କହିବନି ଯେ ସେଠି ଗାଡ଼ିଟା ଚଢ଼େଇକି ତାକୁ ଛିନଛତ୍ର କରିବ, ହେଲା। ସେଥିରେ ତ ପୁଣି ଚକ ଫକରେ ଲାଗିବ ନା, ଛିନଛତ୍ର କଲେ ଚକ ଫକରେ ଲାଗିବ, ସେଇଟା ପୁଣି ଭାକ୍ୟୁମ ଏଇଟା କଲେ ତ ଇଏ ହବ ନା। ସେଇଟା ନାହିଁ। ଏ କେବଳ ଡ୍ରାଏ ଜିନିଷରେ ଏଇଟା ଭାକ୍ୟୁମର ପଜିଟିଭ ଇଏ ଅଛି, ବଟ୍ ସେଇଟାରେ ଆମର ଟୋଟାଲି କ୍ଲିନ୍ ହବ ନାହିଁ, ସେଇଟାରେ ବେଶୀ ଛିନଛତ୍ର ହେଇଯିବ, ଡଷ୍ଟ ଗୁଡ଼ା ଇଏ ହେଇଯିବ।
ସେ ଯୋଉ କୁରକୁରି ଜରି, କାଗଜ, ପାନ ଛେପ ପଡ଼ିଥିବ, ତା ସହିତ ଜଳ ସଂଯୋଗ ଅଛି। ପାନ ଛେପ ଯୋଉଠି ପଡ଼ିଥିବ, ଜଳ ପକେଇବ, ସେଠି ମଇଳା ଆବର୍ଜନାକୁ ସଫା କରିଦେବ।
ସେଇଟା ଠିକ ଅଛି, ପାନ ଚୋପା ପାଇଁ ଠିକ ଅଛି, ଗୋବର ଝାଡ଼ା ଫାଡ଼ା ପାଇଁ ସେଇଟା ଠିକ ନୁହେଁ, ଜମା ନାହିଁ, ହେଲା।
Sir, third, fuel from plastic. Sir, ହାଲକା ଜିନିଷ ଉପରେ ଥିବ ପ୍ଲାଷ୍ଟିକ ଓ ପଲିଥିନ୍। ସେଇ ପ୍ଲାଷ୍ଟିକ ଓ ପଲିଥିନ୍ ମାଟିରେ ପକାଇବା ଦ୍ୱାରା ମୃତ୍ତିକା ପ୍ରଦୂଷଣ ହୁଏ ଓ ଜାଳିବା ଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ ହୁଏ। ସାର୍, ଜନସଂଖ୍ୟା ବୃଦ୍ଧି ହେତୁ ପ୍ଲାଷ୍ଟିକର ଦ୍ରୁତଗତିରେ ପରିମାଣ ବଢ଼ି ଚାଲିଛି। ପ୍ଲାଷ୍ଟିକକୁ ଜାଳିବା ଦ୍ୱାରା ବାୟୁ ପ୍ରଦୂଷଣ ହୁଏ, ମାଟିରେ ପକାଇବା ଦ୍ୱାରା ମୃତ୍ତିକା ମଧ୍ୟ ପ୍ରଦୂଷଣ ହୋଇଥାଏ। ସାର୍, ସେଇ ପ୍ଲାଷ୍ଟିକ ଓ ପଲିଥିନ୍କୁ ଏଠି ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଦେଇ ଏଠି ଗୋଟେ କୋଠରୀ କିମ୍ବା ଆବଦ୍ଧ ପାତ୍ରରେ ରଖି ନିର୍ଦ୍ଦିଷ୍ଟ ତାପମାତ୍ରା।
ପାତ୍ର କରିବା। ଆବଦ୍ଧ ପାତ୍ରରେ କରିବା ଦ୍ୱାରା ଆବଦ୍ଧ।
ସେଇଥିରେ କ'ଣ ପ୍ଲାଷ୍ଟିକଟାକୁ ଜଳା ହବ?
ପାଣି ପିଏ।
ହଁ ସାର୍, ଦେଖୁନାହାନ୍ତି, ପ୍ଲାଷ୍ଟିକ ପଲିଥିନ୍, ପ୍ଲାଷ୍ଟିକ ପଲିଥିନ୍।
କ'ଣ ଅଛି ତା ଭିତରେ, କ'ଣ ଅଛି? ହଁ, ଠିକ ଅଛି, ଠିକ ଅଛି। ଏଇଟା କେମିତି ଗରମ କେମିତି କରାହବ ସେଇଟା? ଗ୍ୟାସ୍ ଦ୍ୱାରା ଗରମ କରାହବ,
ହଁ ସାର୍, ଆବଦ୍ଧ।
ଗରମ କରାହବ, ଯୋଉଟା କି ଏଇଟା ଗୋଟେ ମେଟାଲ ବଡି ନିଆହେଇଥିଲା, ସେଇଥିପାଇଁ ୟାର ହିଟ୍ରେ ସେ ମେଲ୍ଟ ହବ।
ମେଲ୍ଟ ହବ। ତାପରେ ସେଇ ଗ୍ୟାସଟା ବାହାରିକି, ସେଇ ଗ୍ୟାସଟାରୁ କ'ଣ କହିଲେ?
ସାର୍, ବାଷ୍ପ ହବା।
ବାଷ୍ପ ବାହାରି, କୋଉଠୁ ବାଷ୍ପ ବାହାରିବ?
ସାର୍, ଏଇଠି ଏଠି ଯୋଉ ସାର୍ ବାଷ୍ପ କରିବେନି କି, ନିର୍ଦ୍ଦିଷ୍ଟ ତାପମାତ୍ରା ଦେବେ ନା, ସେଇ ବାଷ୍ପ ହବ।
ହଁ।
ସେଇ ବାଷ୍ପରେ ଆସି ଏଠି ଜମା ହବ ସାର୍। ଏଠି ଘନୀଭୂତ ହବ। ଘନୀଭୂତ ହେବା ଦ୍ୱାରା ତାହା ଅଶୋଧିତ ପେଟ୍ରୋଲ, କିରୋସିନ, ଡିଜେଲରେ ବାହାରିବ ଆଜ୍ଞା।
ଆଚ୍ଛା, ସେଇ ଗ୍ୟାସରେ ଆମେ
ନାଇଁ, ତାକୁ ଆମେ ପରେ ଫିଲ୍ଟ୍ରେସନ କରିପାରିବା, କିନ୍ତୁ ବଟ୍ ଆମେ ତାକୁ ଡାଇରେକ୍ଟଲି ବି ୟୁଜ୍ କରିପାରିବାନି। It's already practically prove. ତାକୁ ଆମେ ଟିକେ ପ୍ୟୁରିଫାଇ କରିଦେଇକି ତାକୁ
ପ୍ଲାଷ୍ଟିକଟା ପଲିମର, ଆଉ ପଲିମର
ଡିପୋଲିମରାଇଜେସନ
ଏଇଟା ଗୋଟେ ପାର୍ଟ ରହିଲା, ଏଇଟା ଗୋଟେ ପାର୍ଟ ରହିଲା, ଏଇଟା କ'ଣ?
Sir, fuel from plastic garbage sir, model.
ସେଇଟା ସାର୍ ମଡେଲଟା, ତାର ପ୍ରାକ୍ଟିକାଲଟା ଏଇଠି କରାହେବ। ତାପରେ ଆମେ ପ୍ଲାଷ୍ଟିକରୁ ଇଲେକ୍ଟ୍ରିସିଟି ବି ମଧ୍ୟ ପାଇପାରିବା ତାର।
ହଁ ସାର୍, ଯୋଉ ବାଷ୍ପଟା ହବନି ଏଠି, ବାଷ୍ପରେ ଆମେ ଟରବାଇନ ଘୁରା, ସେଇ ଟରବାଇନ ଘୁରାଇବା ଦ୍ୱାରା ଆମେ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା।
ତାକୁ ଆମେ ସାର୍ ଜେନେରେଟର।
ଚମଚମ ହେଇ କହିବୁ କହୁଛୁ। ନାଇଁ, ଭଲ। Thank you. ଏଇଟା କାହାର? ଏଇଟା ତମର।
ଅଭିଯୋଗ ଏକ ପଦକ୍ଷେପ ସ୍ୱଚ୍ଛତା ଆଡ଼କୁ। ଏହି କାର୍ଯ୍ୟକ୍ରମର ପୂର୍ତ୍ତି।
କିଏ?